ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଆସିଥିଲୁ ସାକ୍ଷୀଗୋପାଳ ମନ୍ଦିର। ଆପଣମାନଙ୍କୁ ତ ଅଲରେଡ଼ି ମିନି ବ୍ଲଗ୍ ଆଉ ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରିସାରିଛି, ଅପଡ଼େଟ୍ ଆପଣମାନଙ୍କୁ ଦେଇଥିଲି। ତ ଭାବିଲି ଆଗକୁ ରଥଯାତ୍ରା ଅଛି, ସେସବୁ ଆଗ ଆପଣମାନଙ୍କ ସହିତ ଭିଡ଼ିଓସ୍ ଗୁଡ଼ାକ ସେୟାର କରିଦିଏ, ଏଇଟା ପଛରେ କଲେ ଚଳିବ, ଯେହେତୁ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇସାରିଥିଲି। ତ ଆଜି ଥିଲା ହଜବେଣ୍ଡଙ୍କର ବର୍ଥଡ଼େ, ସେଦିନ ଥିଲା, ତ ଆମେ ଯାଇଥିଲୁ। ତ ସେଦିନ ସଂକ୍ରାନ୍ତି ବି ମଧ୍ୟ ପଡ଼ିଥିଲା। ତ ଆମେ ଜଲ୍ଦି ରୋଷେଇବାସ ସାରିକି ଆମେ ବାହାରିକି ପଳେଇ ଆସିଥିଲୁ। ଲଞ୍ଚ କରିକି ଆମେ ଆସିଥିଲୁ ଭାରି। ତ ହଜବେଣ୍ଡ କହିଲେ, ଚାଲ ଯିବୁ, କେବେଠୁ କହୁଥିଲୁ ଯିବୁ ବୋଲି, ତ ଯାଇନୁ, ଚାଲ ଯିବୁ ବୁଲିକି ଆସିବୁ ଏଇଟା ଆଉ ଦକ୍ଷିଣକାଳୀ ମନ୍ଦିର। ତ ଆମେ ଯେହେତୁ ଦ୍ୱିପହରେ ଆସିଥିଲୁ, 2ଟା ପାଖାପାଖି ହେବ ଆମେ ଘରୁ ବାହାରିଥିଲୁ। ତ ଆମେ ବୁଲାବୁଲି କରିକି ରାତିରେ ଆମେ ଯାଇଥିଲୁ, କହିବାକୁ ଗଲେ 7:30 8ଟା ରାତିରେ ଆମେ ବ୍ୟାକ୍ କରିଥିଲୁ ପୁଣି ଥରେ ପୁରୀ। ତ ଦେଖିପାରୁଥିବେ, ଠାକୁରଙ୍କୁ ବହୁତ ଭଲସେ ଦର୍ଶନ କଲେ। ଯେବେଠୁ ମୁଁ ଜାଣିଲାନି ଏମାନଙ୍କର ଷ୍ଟୋରି ଠାକୁରଙ୍କର, ତ ଇଚ୍ଛା ଥିଲା, ବହୁତ ଆଗ୍ରହ ଥିଲା କି ଠାକୁରଙ୍କୁ ଥରଟେ ଯାଇକି ଦର୍ଶନ କରିବା, କାରଣ ମୁଁ କେବେ ବି ଆଗରୁ ଦେଖିନଥିଲି। ତ ବହୁତ ଭଲ ଲାଗିଲା, ବହୁତ ବୁଲାବୁଲି ବହୁତ ଭଲସେ ହେଲା। ମୁଁ ଠାକୁର ଦେଖିକି ମାନେ ଯେମିତିକି ଲାଗିଲା କି ଜଗନ୍ନାଥ ମନ୍ଦିରରେ ଯେମିତି ଲାଗେ, ପୁରା ସେମ୍ ଜିନିଷ। ତ ମୁଁ କେବେ ତ ଯାଇନଥିଲି, ତ ମୋତେ ଯାହା ଫିଲିଙ୍ଗସଟା ମୋର ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେମିତି ତୁଳସୀ ମାଳ ଏକା, ମାନେ ପୁରାପୁରି ପୂଜାପୂଜି ସେମ୍ ଜିନିଷ। ତ ପୂଜା ଏଠି ରନ୍ଧା ବି ହୁଏ, ଭୋଗ ବି ହୁଏ, ଅବଢ଼ା ହେରିକା ଏମିତି ରୋଷେଇ ହୁଏ। ଆଉ ଯେମିତି ଅଲାରନାଥରେ ଯେମିତି ରୋଷେଇ ହୁଏ, ଏଠି ସେମିତି ରୋଷେଇ ହୁଏ। ଆଉ ଠାକୁରଙ୍କୁ ଯେମିତି ସେଠି ସଜେଇଥାନ୍ତି, ତୁଳସୀ ଫୁଲ ତାକୁ ଦେଇକି ମାଳ ଯେମିତି ଜଗନ୍ନାଥଙ୍କୁ ଲଗାଯାଏ, ସେମିତି ସେମ୍ ଜିନିଷ। ତ ଆଉ ତାଙ୍କ ଷ୍ଟୋରିଟା ବି ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ମାନେ କହି ନେଉଛି। ତ ଦୁଇ ଜଣ ବ୍ରାହ୍ମଣ ବୃନ୍ଦାବନ ଯିବେ ବୋଲି ବାହାରିଥିଲେ। ଜଣେ ତାଙ୍କ ଭିତରୁ ବୟସ୍କ ଥିଲେ ଆଉ ଜଣେ ଟିକେ କମ୍ ବୟସ୍କର ଥିଲେ। ତ ବୃଦ୍ଧା ବ୍ରାହ୍ମଣର ଅଧା ବାଟରେ କ'ଣ ହେଇଛି ନା, ତାଙ୍କର ଗୋଡ଼ ବହୁତ ଜୋରେ ପେନ୍ ହେଇଥିଲା। ତ ସେ ଭାବିଥିଲେ କି ମୁଁ ଆଉ ବୃନ୍ଦାବନ ଯାଇପାରିବିନି, ସେ ବହୁତ କଷ୍ଟ ପାଉଥିଲେ। କିନ୍ତୁ କମ୍ ବୟସ୍କର ଯେଉଁ ବ୍ରାହ୍ମଣଟି ଥିଲେ, ତ ସେ କହିଲେ କି ମୁଁ ଆପଣଙ୍କୁ ନେଇକି ଯିବି ବୃନ୍ଦାବନ, ଆପଣ ଠାକୁରଙ୍କୁ ଦର୍ଶନ କରିବେ। ତ ବୃନ୍ଦାବନରେ ଦୁଇ ଜଣ ଯାକ, ଦୁଇ ବ୍ରାହ୍ମଣ ଯାକ ପହଞ୍ଚିଥିଲେ। ତ ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ଆଉ ଏ ବ୍ରାହ୍ମଣ ପୁଅଟିର କାମକୁ ସେ ଯେଉଁଥିକି ତାଙ୍କୁ ଏତେ ବାଟ ନେଇକି ପଳେଇ ଆସିଥିଲା ବୃନ୍ଦାବନ ଦର୍ଶନ କରିବା ପାଇଁକି, ତ ତାଙ୍କର କାମରେ ସେ ସନ୍ତୁଷ୍ଟ ହୋଇକି କହିଥିଲେ କି ତାଙ୍କ ଝିଅର ବାହାଘର ୟାଙ୍କ ସହିତ କରିବେ ବୋଲି। ଏ ଯେଉଁ ବ୍ରାହ୍ମଣ ପୁଅଟି ଥିଲେ କମ୍ ବୟସ୍କର, ତ ସେ କହିଥିଲେ କି ମୁଁ ବହୁତ ଗରିବ, ତ ମୁଁ ବାହା ହେବାକୁ ସେ ମନା କରିଥିଲେ। ତାପରେ ବୃଦ୍ଧା ଲୋକଟି ତାଙ୍କୁ ବାଧ୍ୟ କରିଥିଲେ କି ନାଇଁ, ଆପଣ ବାହା ହୁଅନ୍ତୁ, ମୋତେ ଗରିବରୁ କିଛି ମାନେ ନାହିଁ, ତ ଆପଣଙ୍କର କାର୍ଯ୍ୟରେ ମୁଁ ସନ୍ତୁଷ୍ଟ ହେଇକି ମାନେ ଏଇ ଜିନିଷଟା ମୁଁ ମାନେ ମୋ ଝିଅକୁ ଆପଣଙ୍କୁ ବାହା ଦେଉଛି। ତ ସେତେବେଳେ ସେ ବ୍ରାହ୍ମଣ ପୁଅଟି ତାଙ୍କୁ ସାକ୍ଷୀ ରଖିବା ପାଇଁକି କହିଥିଲେ। ତ ସେ ସାକ୍ଷୀ ରଖିକି ଠାକୁରଙ୍କୁ କହିବା ପାଇଁକି କହିଥିଲେ। ତ ବୃଦ୍ଧା ବ୍ରାହ୍ମଣଟି ଠାକୁରଙ୍କୁ ସାକ୍ଷୀ ରଖିକି କହିଥିଲେ କି ମୁଁ ବାହାଘର ଦେବି ବୋଲି। ଆଉ ବାହାଘର ପ୍ରସ୍ତାବ ନେଇକି ତ ସେ ଆସିଥିଲେ ସେ ବୃଦ୍ଧାଙ୍କ ଘରଟିକି। ତ ସେଠି ଗାଁ ଲୋକ ବହୁତ କଥା କହିଥିଲେ। ତାପରେ ବାହାଘର ପ୍ରସ୍ତାବ କୁ ମନା କରିଦେଇଥିଲେ। ତାପରେ କହିଥିଲେ କି ତୋ ପାଖରେ ଯଦି କିଛି ପ୍ରମାଣ ଅଛି, ଯେଉଁଟାକି କୁହନ୍ତି କି ସାକ୍ଷୀ ଅଛି, ତ ତାକୁ ତୁ ସାଙ୍ଗରେ ନେଇକି ଆସେ। ତାପରେ ସେ ପୁଣି ଥରେ ସେ ବ୍ରାହ୍ମଣ ପୁଅଟି ବୃନ୍ଦାବନ ଯାଇଥିଲେ ଆଉ ସେଠି ଯାଇକି ଭଗବାନଙ୍କୁ ସବୁ କଥା କହିଥିଲେ। ତ ଭଗବାନ ତାଙ୍କ ରୂପରେ ଆସିକି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ କହିଥିଲେ କି ହଁ, ମୁଁ ସାକ୍ଷୀ ଦେବାକୁ ଯିବି। ତ ଭଗବାନ ତାକୁ କହିଲେ, ଗୋଟେ ସର୍ତ୍ତ ରଖିଥିଲେ। ଭଗବାନ କହିଲେ କି ତୁ ଆଗେ ଆଗେ ଯିବୁ, ମୁଁ ପଛେ ପଛେ ଯିବି। ଯେତେବେଳେ ତୁ ପଛକୁ ବୁଲିକି ଅନେଇଦେବୁ ଯେଉଁଠି, ତ ମୁଁ ସେଇଠି ହିଁ ରହିଯିବି, ଆଉ ଆଗକୁ ଯିବିନି। ତ ସେଇ ସର୍ତ୍ତରେ ବ୍ରାହ୍ମଣ ପୁଅଟି ରାଜି ହୋଇଥିଲା ଏବଂ ସେ ଗାଁକୁ ଅଭିମୁଖେ ଆସିଥିଲେ। ତାପରେ ବାଟରେ କିଛି ବାଲି ଜାଗା ପଡ଼ିଥିଲା, ଯେଉଁଟାକି ଭଗବାନଙ୍କର ଗୋଡ଼ ତା ଭିତରେ ରହିଯାଇଥିଲା ଆଉ ଘୁଙ୍ଗୁର ବାଜି ନଥିଲା। ତ ସେତେବେଳେ ବ୍ରାହ୍ମଣ ପୁଅଟି ଭାବିଲା କି ଭଗବାନ ତା ପଛରେ ଆସୁନାହାନ୍ତି ବୋଲି ତାକୁ ପଛକୁ ବୁଲିକି ସେ ଅନେଇ ଦେଇଥିଲେ। ତ ସେଇଠି ହିଁ ଭଗବାନ ରହିଯାଇଥିଲେ, ପଥର ପାଲଟି ଯାଇଥିଲେ ଏବଂ ତାଙ୍କୁ କହିଥିଲେ, ଯେହେତୁ ତୁ ତୋ ସର୍ତ୍ତରେ ତୋ ସର୍ତ୍ତ ତୁ ରଖିଲୁନି, ତୋ ସର୍ତ୍ତ ତୁ ଭାଙ୍ଗି ଦେଇଛୁ, ତ ମୁଁ ଏଇଠି ରହିଲି, ତୁ ଗାଁ ଲୋକଙ୍କୁ ଏଇଠିକି ନେଇକି ଆସିବୁ, ମୁଁ ଏଇଠୁ ହିଁ ସାକ୍ଷୀ ଦେବି। ତ ସେ ଯାଇକି ଗାଁରେ ଯାଇକି କହିଥିଲା। ପଞ୍ଚାୟତରେ ସମସ୍ତେ ଆସିଥିଲେ ଏବଂ ସାକ୍ଷୀ ସେଇଠି ଦିଆହେଇଥିଲା। ତା ପଛରେ ସେ ବ୍ରାହ୍ମଣ ପୁଅଟିକୁ ସେ ବୃଦ୍ଧା ବ୍ରାହ୍ମଣର ଝିଅଟି ବାହା ହୋଇଥିଲେ। ତ ଭଗବାନ ସାକ୍ଷୀ ଦେଇଥିଲେ। ତ ସେଥିପାଇଁ ସେ ଜାଗାଟା ଫେମସ୍ ହେଇଯାଇଛି, ଯେହେତୁ ଠାକୁର ସେଇଠି ରହିଲେ। ତ ଗୋପାଳ ମାନେ ତ କୃଷ୍ଣ, କୃଷ୍ଣଙ୍କର ସେ ଗୋଟେ ଅବତାର ଆପଣ କହିପାରିବେ। ଯେଉଁମାନେ ଟୁରିଷ୍ଟ ମାନେ ବି ଆସନ୍ତି, ସାକ୍ଷୀ ଗୋପାଳକୁ ଆଗ ଦର୍ଶନ ଯାହାହେଲେ ବି କରିବେ, ନଚେତ୍ ପୁରୀ ବୁଲି ସାରିଲା ପରେ ସାକ୍ଷୀ ଗୋପାଳକୁ ଦର୍ଶନ କରନ୍ତି। ତ ଏମିତି କିଛି ଅଛି, ଯେମିତିକି ବୈଷ୍ଣୋଦେବୀ ଗଲେ ବୁଲିବାକୁ ପଡ଼େ, ଯେଉଁ ଅଛି ଉପରେ ସେ ଜାଗାଟା ନାଁ ମନେ। ତ ଭୈରବନାଥକୁ ଯେମିତି ଦର୍ଶନ କରନ୍ତି, ଏଠି ସେମିତି ପୁରୀ ମନ୍ଦିର ବୁଲି ସାରିଲା ପରେ, ଜଗନ୍ନାଥଙ୍କ ମନ୍ଦିର ବୁଲି ସାରିଲା ପରେ ସାକ୍ଷୀଗୋପାଳ ଯାଇକି ଦର୍ଶନ କରନ୍ତି। ତ ଏଇଟା ଗୋଟେ ଅଛି, ତ କିଛି ମାନେ ଯେଉଁଟା ପୂର୍ଣ୍ଣ ହୁଏ ଯେମିତି କୁହନ୍ତି। ତ ଏଠି ଆମେ ବୁଲାବୁଲି କଲୁ। ଠାକୁର ଏଇଠି ପୂଜା ପାଉଥିଲେ ପ୍ରଥମେ ଗଛ ମୂଳରେ, ଆପଣମାନେ ଦେଖିଲେ। ତାପରେ ମନ୍ଦିର ପ୍ରତିଷ୍ଠା ହେଇକି ମନ୍ଦିରରେ ପୂଜା ପାଇଲେ। ତ ମନ୍ଦିରରେ ସବୁ ଛୋଟ ଛୋଟ ଠାକୁର ହେଇଥିଲେ, ନୃସିଂହ ହେଇଥିଲେ, ସରସ୍ୱତୀ ହେଇଥିଲେ, ଗଣେଶ ଅଛନ୍ତି, ବହୁତ ସାରା ଅଛି ଠାକୁରାଣୀ। ତା ସାଇଡ଼୍ରେ ଦେଖିପାରୁଥିବେ ଭାଗବତର ଗୋଟେ କାନ୍ଥ ଦେହରେ ଗୋଟେ କବାଟ ଲାଗିକି ତିଆରି। ସେଠି ଦୀପ, ଧୂପ, ଫୁଲ ପାଣି ସବୁ ଦିଆ ହୁଏ, ପୂଜା ବି ହୁଏ। ତ ସେଠି ମନ୍ଦିରରେ ଭାଗବତ ପୂଜା ବି ହେଉଛି। ତାପରେ ଆମେ ସେଠି ସବୁ ବୁଲାବୁଲି କଲୁ, ଭଲସେ ଦର୍ଶନ କରିକି ତାପରେ ଆମେ ପଳେଇ ଆସିଥିଲୁ ଦକ୍ଷିଣକାଳୀ। ଆପଣ ଦେଖିପାରୁଥିବେ ମା କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ତ ମୁଁ ବହୁତ ସମୟ ସେଠି ଅପେକ୍ଷା କଲି, ଠାକୁରଙ୍କୁ ପୁରା ଭଲସେ ପୁରା ଦେଖିଲି ଠାକୁରାଣୀଙ୍କୁ। ତ ବହୁତ ହି ମାନେ ଖୁସି ଲାଗିଲା। ତ ଆଉ ବେଶୀ କିଛି ମୁଁ କହିପାରୁନି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କ ସହିତ ଅଲରେଡ଼ି ମିନି ବ୍ଲଗ୍ ସେୟାର କରିଥିଲି। I Hope ଭିଡ଼ିଓଟି ଭଲ ଲାଗିଛି। ଜୟ ଜଗନ୍ନାଥ।